ଆଜି ହାଇକୋର୍ଟର ସ୍ଥାୟୀ ବେଞ୍ଚରେ ଆପଣ ଜାଣିଥିବେ ଯେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କ ବାସଭବନରୁ ଆମେ ଦଳମତ ନିର୍ବିଶେଷରେ ଏଠିରେ ବିଜେପିର ରବି ନାୟକ, ପ୍ରଦୀପ ପୁରୋହିତ, ଆପଣଙ୍କର ନୀତିଶ ଗଙ୍ଗଦେବ, ଆମର ସୁନ୍ଦରଗଡ଼ ବିଧାୟକ ମାନ୍ୟବର ଯୋଗେଶ ସିଂ, ଡେପୁଟି ଚିଫ୍ ରୋହିତ ପୂଜାରୀ ସମସ୍ତେ ଯାଇକି ଚିଫ୍ ଜଷ୍ଟିସ୍କୁ ଫାଷ୍ଟ ଆମେ ଯାଇଥିଲୁ ଦେଖା କରିବା ପାଇଁ। କିନ୍ତୁ ଆଜି ଯେହେତୁ ଫୁଲ୍ କୋର୍ଟ ହେଇଥିଲା, ଚିଫ୍ ଜଷ୍ଟିସ୍ ଫୁଲ୍ ବେଞ୍ଚ, ତେଣୁ ଚିଫ୍ ଜଷ୍ଟିସ୍ ଦେଖାଇ ପାରିଲେନି। ସେ ଆଉ ଦିନେ ସମୟ ଦେବେ। ମାନ୍ୟବର ବିଧାୟକ ତାଙ୍କୁ ଅନୁରୋଧ କରିବେ ଯେ ଆମକୁ ସମୟ ଦେବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏବେ ସାକ୍ଷାତ କଲୁ। ଏଥିରେ ଆମେ ଦୃଢ଼ ଭାବରେ ଦାବି କରିଥିଲୁ ଯେ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯାହା ଦରକାର ତାହା ପାଇଁ ମୁଁ କରିବି, କିନ୍ତୁ ମୋର ଅନୁରୋଧ ଯେ ଟିକେ କହନ୍ତୁ, ବହୁତ ଦିନ ହେଇକି ଏଜିଟେସନ୍ ଚାଲିଲାଣି, ତାଙ୍କ ସାଙ୍ଗେ ଗୋଟେ କଥାବାର୍ତ୍ତା କରି ଏ ସମସ୍ୟାର ସମାଧାନ କରାଯାଉ। ଆମେ ତେଣୁ ଯାଇକରି ବାର ଆସୋସିଏସନର କର୍ମକର୍ତ୍ତା ସାଙ୍ଗେ କଥା ହେବୁ ଏବଂ ମ୍ୟାଡ଼ାମ୍ ଯିଏ ଅଛନ୍ତି ସମ୍ବଲପୁର MLA, ତାଙ୍କୁ ଡାକିବେ। ଆମେ କଥାବାର୍ତ୍ତା ହେଇକରି ଖୁବ୍ ଶୀଘ୍ର ଯେଭଳି ହାଇକୋର୍ଟ ବେଞ୍ଚ ଏଠି ସ୍ଥାପନ ହେଇପାରିବ ତାର ଉଦ୍ୟମ କରିବୁ ଏବଂ ଯାହା ଦରକାର ଦଳମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶା ପାଇଁ ଆମେ ଆଗାମୀ ଦିନରେ ଫାଇଟ୍ କରିବୁ।
ଆପଣ ବିଜେଡିରେ ମିଶୁଛନ୍ତି ବୋଲି ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି।
ଆଜ୍ଞା, ପଶ୍ଚିମ ଓଡ଼ିଶାର କୌଣସି ଦାବି ନେଇ ଯଦି ମୋତେ ନବୀନ ନିବାସକୁ ଆସିବାକୁ ପଡ଼େ, ମୁଁ 100 ଥର ଦରକାର ପଡ଼ିଲେ ଆସିବି। ସେଥିରେ ଆପଣ ଭାବିପାରନ୍ତି ପ୍ରକ୍ରିୟା ଆରମ୍ଭ, ଆପଣ ଶେଷ ଭାବିପାରନ୍ତି, because it is the demand of public, it is demand of our bar association. That's why I have come. Thank you.
ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯାହା ଦରକାର ଆମେ କରିବୁ। କ୍ୟାବିନେଟ୍ରେ ମଧ୍ୟ ମୁଁ କରିସାରିଛି ଏବଂ ଅନରେବୁଲ MLA Sambalpur କହିଲେ ତୁମେ କଥାବାର୍ତ୍ତା କର, ସମସ୍ୟାର ସମାଧାନ କର।
ହେଲେ କୋଉଠି କାମଟା ଅଟକି ଯାଉଛି ସାର୍?
କାମଟା ନହେଲା ପର୍ଯ୍ୟନ୍ତ ଅଟକିଯାଏ। ଆପଣ ଜାଣିଛନ୍ତି, ଗୋଟେ ଦାବି କିମ୍ବା ଗୋଟେ ଲଢ଼େଇ ଯଦି ଚାଲେ, ସାଙ୍ଗେ ସାଙ୍ଗେ ତ ଦାବି ହୁଏନି। ଏଇଟା ଆମର ଲଢ଼େଇ ଆରମ୍ଭ ହେଇଛି, ଶେଷ ମଧ୍ୟ ହେବ। ଆରମ୍ଭ ହେଲେ ଶେଷ, ଟିକେ ସମୟ ଲାଗୁଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନିଶ୍ଚିତ ସ୍ଥାପନ ହେବ।
ପଶ୍ଚିମ ଓଡ଼ିଶାର ସବୁ କଂଗ୍ରେସ ବିଧାୟକ ଆସିଥିଲେ?
ସମସ୍ତେ ଆସିବା ଦରକାର ନାହିଁ। ସୁନ୍ଦରଗଡ଼କୁ ରିପ୍ରେଜେଣ୍ଟ କରୁଥିଲେ ଯୋଗେଶ ସିଂ, ମୁଁ ଝାରସୁଗୁଡ଼ାକୁ ରିପ୍ରେଜେଣ୍ଟ କରୁଥିଲି ଏବଂ ଆମର ପୂର୍ଣ୍ଣ ସମର୍ଥନ ଅଛି ଅନ୍ୟ ବିଧାୟକମାନଙ୍କର। ସମସ୍ତେ ସିଗ୍ନେଚର ଦେଇଛନ୍ତି ପଶ୍ଚିମ ଓଡ଼ିଶାରେ, ତେଣୁ ସମସ୍ତେ ୟୁନାଇଟେଡଲି ଆମେ ଫାଇଟ୍ କରୁଛୁ।